ନମସ୍କାର, ମାନସୀ କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଅଟାରେ ତିଆରି ବିଲକୁଲ ମାର୍କେଟ ଷ୍ଟାଇଲ ମିନି ପିଜାର ରେସିପି। ଘରେ ଯଦି ପିଲା ପିଜା ଖାଇବା ପାଇଁ ଜିଦ୍ଦି କରୁଛନ୍ତି, ତ ଆପଣ ଏଇ ପିଜାଟିକୁ ବନେଇକି ପିଲାମାନଙ୍କୁ ନିଶ୍ଚୟ ଖୁଆନ୍ତୁ। ଦେଖିବେ, ପିଲାମାନେ ବହୁତ ଖୁସି ହେବେ। ଟେଷ୍ଟ ବିଲକୁଲ ମାର୍କେଟ ଷ୍ଟାଇଲର ପିଜା ଆଉ ଅଟାରେ ତିଆରି ହେଉଛି, ତ ଏଇଟା ବହୁତ ହେଲ୍ଦି ମଧ୍ୟ ରହିବ ଆଉ ବହୁତ ଟେଷ୍ଟି ରହିବ। ପିଲାଠୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତେବେ ଚାଲନ୍ତୁ, ଆଜିର ରେସିପିଟିକୁ ଷ୍ଟାର୍ଟ କରିନେବା। ଆଶା କରିବି ରେସିପି ନିଶ୍ଚୟ ପସନ୍ଦ ଆସିବ। ରେସିପି ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ତ ଅଟା ପିଜା ତିଆରି କରିବା ପାଇଁ ଏଇଠି ନେଇଯିବା ଗୋଟେ କପ୍ ଅଟା। ଏ ଅଟା ପାଖାପାଖି ଓଜନରେ 200 ଗ୍ରାମର ଅଟା ଅଛି। ଆଉ ଏବେ ଏଥିରେ ଦେଇଦେବା ଆମେ ଅଧା ଛୋଟ ଚାମଚ ଲୁଣ ଆଉ ଅଧା ଛୋଟ ଚାମଚ ଚିନି। ଚିନି ଏଥିରେ ନିଶ୍ଚୟ ଆଡ଼୍ କରନ୍ତୁ। ଅଟାରେ ଫର୍ମେଣ୍ଟେସନ୍ ହେବା ପାଇଁ ଚିନି ବହୁତ ହି ହେଲ୍ପ କରିବ। ଆଉ ଏବେ ଏଥିରେ ମୁଁ ଦେଇଦେଉଛି ହାଫ୍ ଟି ସ୍ପୁନ୍ ବେକିଂ ପାଉଡ଼ର ଆଉ ଦେଇଦେଉଛି 1/4 ଟି ସ୍ପୁନ୍ ବେକିଂ ସୋଢ଼ା। ଏବେ ଏଇସବୁକୁ ଆମେ ଭଲ ଭାବରେ ଅଟା ସହିତ ମିକ୍ସ କରିନେବା। ଆଉ ଏବେ ଏଥିରେ ଦେଇଦେବା ଦହି। ମୁଁ ପାଖାପାଖି ଅଧା କପ୍ ଦହି ନେଇଛି। ଏବେ ଦହିକୁ ଆମେ ଅଟାରେ ଦେଇଦେବା ଆଉ ଅଟାକୁ ଭଲ ଭାବରେ ଚକଟି ନେବା। ଚେଷ୍ଟା କରିବେ ଅଟାକୁ କେବଳ ଦହିରେ ହିଁ ଚକଟିବା ପାଇଁ। ଆଉ ଯଦି ଦହି ଆପଣଙ୍କ ପାଖରେ ଟିକେ କମ୍ ଅଛି, ଏତିକି ଦହି ପ୍ରଥମେ ଦେଇଦେବେ ଆଉ ତାପରେ ଯେତିକି ଆମର ଅଟା ଚକଟିବା ପାଇଁ ଆବଶ୍ୟକ ହେବ, ଆପଣ ସେଥିରେ ପାଣି ଆଡ଼୍ କରିକି ମଧ୍ୟ ଚକଟି ପାରିବେ। କିନ୍ତୁ ଦହି ଦେଇ ଦେଇକି ଅଟାକୁ ଚକଟିଲେ ଆମର ପିଜାର ଯେଉଁ ବେସ୍ଟା ତିଆରି ହେବ ନା, ବିଲକୁଲ ମାର୍କେଟ ଷ୍ଟାଇଲର ପିଜା ବେସ୍ ତିଆରି ହେବ। ତ ମୁଁ ଯେତିକି ଆବଶ୍ୟକ ହେଉଛି ଏକ୍ସଟ୍ରା ଦହି ମଧ୍ୟ ଏଥିରେ ଦେଇ ନେଉଛି। ମୋତେ ଏଥିରେ ଆଉ ଟିକେ ଦହି ଆବଶ୍ୟକ ହେଉଛି, ମୁଁ ଦେଇଦେଉଛି। ଦେଇକି ଅଟାକୁ ଭଲ ଭାବରେ ସ୍ମୁଥ୍ କରିକି ଗୋଟେ do ମୁଁ ପ୍ରସ୍ତୁତ କରିନେଉଛି। ଭଲ ଭାବରେ ପାଖାପାଖି 3ରୁ 4 ମିନିଟ୍ ମୁଁ ଏଠି ଚକଟି ନେଇଛି। ଦେଖିପାରୁଥିବେ, ବିଲକୁଲ ସ୍ମୁଥ୍ ହେଇକି ଆମର ଅଟାଟି ଚକଟି ହେଇସାରିଛି। ଏବେ ମୁଁ ଏଇଠି ଆଡ଼୍ କରିଦେଉଛି ଗୋଟେ ଛୋଟ ଚାମଚ ତେଲ। ତେଲକୁ ଦେଇକି ଆମେ ଭଲ ଭାବରେ ଅଟା ସହିତ ଚକଟି ନେବା। ତ ଏଇଠି ଦେଖନ୍ତୁ, ଅଟା ଆମର ବିଲକୁଲ ବଢ଼ିଆ ସେ ଚକଟି ହେଇସାରିଛି। ତ ଏବେ ଆମେ କଭର ବନ୍ଦ କରିଦେବା ଆଉ ଏକୁ ପାଖାପାଖି ଗୋଟେ ଘଣ୍ଟା ରେଷ୍ଟରେ ରଖିଦେବା। ତ ଏଇଠି ଦେଖନ୍ତୁ, ଗୋଟେ ଘଣ୍ଟା ହେଇସାରିଛି। ମୁଁ କଭର ଖୋଲିକି ଦେଖାଇ ଦେଉଛି। ଦେଖନ୍ତୁ, ଆଉ ଟିକେ ଅଟାକୁ ଆମେ ଚକଟି ନେବା। ଆଉ ଏବେ ଅଟାକୁ ଆମେ ଏମିତି ଗୋଟେ କିଚେନ୍ ପ୍ଲାଟଫର୍ମରେ ରଖିଦେବା ଆଉ ଅଟାକୁ ଏମିତି ଗୋଟେ ରୋଲ୍ ବନେଇ ନେବା। ଏବେ ଅଟାକୁ ଆମେ କାଟି ନେବା। ପାଖାପାଖି ଏତିକି ଅଟାରେ ଆମର ପାଖାପାଖି ଚାରୋଟି ପିଜାର do ବନିକି ରେଡ଼ି ହେଇଯିବ। ତ ସମାନ ମାପରେ ଆମେ କାଟି ନେବା ଅଟାକୁ ଏବେ। ଆଉ ନେଇଯିବା ଏବେ ଗୋଟେ do ଆଉ ଏମିତି ତାକୁ ଗୋଟେ ଗୋଲା ପ୍ରସ୍ତୁତ କରିନେବା। ଆଉ ଟିକେ ଆମେ ଅଟା ଏମିତି ସ୍ପ୍ରିଙ୍କଲ୍ କରିଦେବା। ଆଉ ଏବେ ଆମେ ଯେଉଁ ଅଟାର ଗୋଲା ଟିକେ ରେଡ଼ି କରିଥିଲେ, ତାକୁ ଏମିତି ବେଲି ନେବା। ଟିକେ ବେଶୀ ପତଳା ବିଲକୁଲ କରିଦେବେନି କିମ୍ବା ବେଶୀ ମୋଟା ମଧ୍ୟ କରିନେବେନି। ଦେଖନ୍ତୁ, ବିଲକୁଲ ଏମିତି ଥିକନେସ୍ରେ ରହିବ, ଏତିକି ହିଁ ମୋଟା ରହିବ। ପିଜାର ବେସ୍ ଦେଖୁଛନ୍ତି ନା, ମାର୍କେଟରେ ଯେତିକି ମୋଟା ଆମେ ସେତିକି ହିଁ ମୋଟା ରଖିବା। ଏବେ ଆମେ ତାର ସାଇଡ଼୍ରେ ଏମିତି ଟିକେ ଟ୍ୟାପ୍ କରିନେବା ଆଙ୍ଗୁଳି ସାହାଯ୍ୟରେ। ଦେଖିପାରୁଥିବେ, ବିଲକୁଲ ମାର୍କେଟ ଷ୍ଟାଇଲରେ ବନିବ ଏଇଟା ଏମିତି କଲେ। ଆଉ ଏବେ ନେଇନେବା ଏମିତି ଗୋଟେ ଫୋକ୍ ଆଉ ଏମିତି ହୋଲ୍ କରିନେବା ଆମର ଯେଉଁ ପିଜାର ବେସ୍ ଉପରେ, ଯାହାଦ୍ୱାରା ଯେବେ ଆମେ ଏକୁ ତାୱାରେ ସେକିବା ନା, ଆମର ଯେଉଁ ପିଜା ବେସ୍ଟି ଆଉ ଫୁଲିବନି। ତ ତା ପାଇଁ ଆମେ ଏଠି ଭଲ ଭାବରେ ହୋଲ୍ କରିନେବା। ଏଇଠି ଦେଖନ୍ତୁ, ବଢ଼ିଆ ଭାବରେ ଗୋଟିଏ ଆମର ପିଜା ବେସ୍ ବନିକି ରେଡ଼ି ହେଇସାରିଛି ଅଟାରେ। ଦେଖିପାରୁଥିବେ, ବିଲକୁଲ ମାର୍କେଟ ଷ୍ଟାଇଲ ପିଜା ବେସ୍ ହେଇଛି। ତ ଏମିତି ଭାବରେ ସବୁ ପିଜା ବେସ୍ ଗୁଡ଼ିକ ଚାଲନ୍ତୁ ରେଡ଼ି କରିନେବା। ଆଉ ଏପଟେ ମୁଁ ନେଇ ନେଉଛି ଗୋଟେ ତାୱା ଆଉ ଏବେ ଏଥିରେ ଦେଇଦେବା ଆମେ ଯେଉଁ ପିଜା ବେସ୍କୁ ରେଡ଼ି କରିଥିଲେ। ଧ୍ୟାନ ରଖିବେ, ଆମେ ଯେଉଁ ପଟଟିକୁ ହୋଲ୍ କରିଥିଲେ ସେଇ ପଟଟିକୁ ଆମେ ତଳ ପଟିକି ଦେଇକି, ମାନେ ତାୱା ଉପରେ ରଖିଦେବା। ଯେଉଁ ପଟଟିକୁ ଆମେ ହୋଲ୍ କରିନଥିଲେ ସେଇଟା ରହିବ ତାୱାର ଉପର ପଟେ। ଏମିତି ଭାବରେ ଦେଖିପାରୁଥିବେ, ଏମିତି ଭାବରେ ମୁଁ ଚାରୋଟି ପିଜା ବେସ୍କୁ ଦେଇ ଦେଇକି ସେକି ନେଉଛି। ପାଖାପାଖି 1ରୁ 2 ମିନିଟ୍ ସେକିଲା ପରେ ଆମେ ନଉଟେଇ ଦେବା। ଆଉ ନଉଟେଇ ସାରିଲା ପରେ ଆମେ ଏକୁ ବିଲକୁଲ ବି ସେକିବାନି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ତ ଚାଲନ୍ତୁ, ଏବେ ମୁଁ ଏଇ ଚାରୋଟି ଯାକ ପିଜା ବେସ୍କୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆଉ ଏବେ ଏଥିରେ ଦେଇଦେବା ପିଜାର ସସ୍ଟି। ଆପଣଙ୍କ ପାଖରେ ଯଦି ପିଜା ସସ୍ ଅଛି ତ ନିଶ୍ଚୟ ଦିଅନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ, ବିଲକୁଲ ମାର୍କେଟ ପିଜା ପରି ଲାଗିବ। ଯଦି ପିଜା ସସ୍ ନାହିଁ, କିଛି କଥା ନାହିଁ, ଆପଣ ସିମ୍ପଲି ଟମାଟୋ କେଚଅପ୍ ମଧ୍ୟ ଦେଇଦିଅନ୍ତୁ, ସେଥିରେ ବି ବଢ଼ିଆ ଟେଷ୍ଟ ଆସିବ।
ତ ପିଜା ସସ୍ ମୁଁ ସବୁ ପିଜା ବେସ୍ରେ ଲଗେଇ ଦେଇଛି। ଏବେ ଦେଇଦେବା ପିଜାର ଜାନ୍, ଯେଉଁଟାକି ହେଉଛି ମୋଜରେଲା ଚିଜ୍। ଆପଣ ଚିଜ୍ ଆପଣଙ୍କ ହିସାବରେ କମ୍ କିମ୍ବା ବେଶୀ ରଖିପାରିବେ। ତ ପିଜା ଚିଜ୍ ଏବେ ଦେଇଦେବା ଆମର ବେସ୍ ଉପରେ। ତ ଏମିତି ଭାବରେ ଦେଖନ୍ତୁ, ମୁଁ ସବୁ ପିଜାର ବେସ୍ ଉପରେ ଚିଜ୍ ଲଗେଇ ଦେଇଛି। ଏବେ ଏଥିରେ ମୁଁ ଦେଇଦେଉଛି କିଛି ଭେଜିଟେବୁଲ୍ସ। ଭେଜିଟେବୁଲ୍ସରେ ମୁଁ ନେଇଛି କିଛି ୟେଲୋ କ୍ୟାପ୍ସିକମ୍, କିଛି ରେଡ଼୍ କ୍ୟାପ୍ସିକମ୍, କିଛି ଗ୍ରୀନ୍ କ୍ୟାପ୍ସିକମ୍, ଆଉ କିଛି ନେଇ ନେଇଛି ପିଆଜ, ଆଉ କିଛି ନେଇ ନେଇଛି ସୁଇଟ୍ କର୍ନ, ଆଉ କିଛି ନେଇ ନେଇଛି ଟମାଟୋ। ସବୁ ଭେଜିଟେବଲ୍ ମୁଁ ଛୋଟ ଛୋଟ କରିକି କାଟିକି ନେଇଛି। ଦେଖନ୍ତୁ, ଆପଣ ୟା ଜାଗାରେ ମସରୁମ୍ର ବ୍ୟବହାର ମଧ୍ୟ କରିପାରିବେ, କିମ୍ବା ଯଦି ୟେଲୋ କ୍ୟାପ୍ସିକମ୍, ରେଡ଼୍ କ୍ୟାପ୍ସିକମ୍ ନାହିଁ, ଆପଣ କେବଳ ଗ୍ରୀନ୍ କ୍ୟାପ୍ସିକମ୍ରେ ମଧ୍ୟ ବନେଇ ପାରିବେ। ଏବେ ଆମେ ଏଇ ଭେଜିଟେବଲ୍ ଗୁଡ଼ିକ ଆମର ଯେଉଁ ବେସ୍ ଉପରେ ରଖିଦେବା। ତ ସଜେଇକି ଭଲ ଭାବରେ ଏମିତି ରଖିଦିଅନ୍ତୁ। ଆଉ ୟା ଉପରେ ଏବେ ମୁଁ ଦେଇଦେଉଛି ଆଉ କିଛି ଚିଜ୍। ଯେବେ ଆମେ ପିଜାଟିକୁ ବେକ୍ କରିବା ନା, ଏଇ ଚିଜ୍ ଯେତେବେଳେ ମେଲ୍ଟ ହେବ, ବହୁତ ହି ବଢ଼ିଆ ଦେଖାଯିବ, ତାର ବିଲକୁଲ ମାର୍କେଟ ଲୁକ୍ରେ ଆସିଯିବ ଆମର ପିଜାଟି। ତ ସେଥିପାଇଁ ୟା ଉପରେ ଅଳ୍ପ ଟିକେ ଚିଜ୍ ଆଉ ଦେଇଦିଅନ୍ତୁ। ତ ଏବେ ମୁଁ ୟା ଉପରେ ଦେଇଦେଉଛି କିଛି ପିଜାର ସିଜନିଂ। ଆପଣଙ୍କ ପାଖରେ ଯଦି ପିଜା ସିଜନିଂ ଅଛି ତ ନିଶ୍ଚୟ ଦିଅନ୍ତୁ, ଗୋଟେ ବହୁତ ହି ବଢ଼ିଆ ଟେଷ୍ଟ ଆସିବ ବିଲକୁଲ ମାର୍କେଟ ଷ୍ଟାଇଲରେ। ତ ୟା ଉପରେ ଏବେ ମୁଁ ଦେଇଦେଉଛି କିଛି ଚିଲି ଫ୍ଲେକ୍ସ। ଚିଲି ଫ୍ଲେକ୍ସ ଦେଲେ ବହୁତ ହି ସୁନ୍ଦର ଦେଖାଯିବ ପିଜାଟି। ଆଉ ଯଦି ପିଲାଙ୍କ ପାଇଁ ବନାଉଛନ୍ତି ତ ଚିଲି ଫ୍ଲେକ୍ସ ଆଭଏଡ଼ କରିପାରିବେ। ତ ଅଳ୍ପ ଟିକେ ଟିକେ ଚିଲି ଫ୍ଲେକ୍ସ ୟା ଉପରେ ଦେଇଦିଅନ୍ତୁ। ଆଉ ଏବେ ଆମର ଚାରୋଟି ଯାକ ପିଜା ବିଲକୁଲ ରେଡ଼ି ହେଇସାରିଛି ବେକ୍ ହେବା ପାଇଁ। ତ ଏବେ ଚାଲନ୍ତୁ ଆମେ ବେକ୍ କରିନେବା। ଆଚ୍ଛା, ଧ୍ୟାନ ରଖିବେ, ଏଠି ମୁଁ ଜମା ଲୁଣର ବ୍ୟବହାର କରିନାହିଁ, କାରଣ ଆମର ପିଜା ସସ୍ରେ ଲୁଣ ଅଛି। ଆମେ ଯେତେବେଳେ ଅଟା ଚକଟିଥିଲେ ସେତେବେଳେ ବି ଆମେ ଲୁଣ ଦେଇଥିଲେ। କିନ୍ତୁ ଯଦି ଆପଣଙ୍କୁ ଟିକେ ଲୁଣ ଦରକାର, ୟା ଉପରେ ଟିକେ ଲୁଣ ସ୍ପ୍ରିଙ୍କଲ୍ କରିଦେଇପାରିବେ। ଏପଟେ ମୁଁ ନେଇ ନେଉଛି ଗୋଟେ ତାୱା। ଭଲ ଭାବରେ ତାୱା ଗରମ ହେଇଗଲା ପରେ ଏବେ ସେଥିରେ ଆମେ ଦେଇଦେବା ଆମର ପିଜା ଗୁଡ଼ିକ, ଯେଉଁଗୁଡ଼ିକ ଆମେ ଭଲ ଭାବରେ ସଜେଇକି ରଖିଥିଲେ। ଚାରୋଟି ଯାକ ପିଜା ମୁଁ ଏଇଠୁ ଦେଇଦେଉଛି। ଆପଣଙ୍କର ତାୱା ଯଦି ଛୋଟ ଅଛି, ଆପଣ ଦୁଇଟି କିମ୍ବା ତିନୋଟି ଦେଇକି ମଧ୍ୟ କରିପାରିବେ। ଏବେ ପିଜା ଗୁଡ଼ିକ ଦେଇସାରିଲା ପରେ ଆମେ ୟା ପରେ ଗୋଟେ କଭର ବନ୍ଦ କରିଦେବା ବିଲକୁଲ, ଯାହାଦ୍ୱାରା ଆମର ଯେଉଁ ପିଜା ଗୁଡ଼ିକ ଆମେ ବେକ୍ କରିବା ତାର ଯେଉଁ ଷ୍ଟିମ୍ଟା ବାହାରକୁ ଜମା ବାହାରିବନି। ତ ତା ପାଇଁ କୌଣସି ଗୋଟେ ବଡ଼ ତସଲା ନେଇ ନିଅନ୍ତୁ, କିମ୍ବା ମୋ ପାଖରେ ଏମିତି ଗୋଟେ ବଡ଼ ଥାଳି ଅଛି, ମୁଁ ସେଇ ଥାଳିଟିକୁ ୟା ଉପରେ ରଖିଦେଉଛି। ଆଉ ଏବେ ଗ୍ୟାସ୍ର ଫ୍ଲେମ୍ ସ୍ଲୋ କରିଦେଇକି ପାଖାପାଖି 5 ମିନିଟ୍ ପାଇଁ ଆମେ ଏହାକୁ ବେକ୍ କରିନେବା। 5 ମିନିଟ୍ ପରେ ଦେଖନ୍ତୁ, ମୁଁ ଥାଳି ଖୋଲିକି ଦେଖାଇ ଦେଉଛି। ଦେଖନ୍ତୁ, ବଢ଼ିଆ ଭାବରେ ଆମର ପିଜା ବନିକି ରେଡ଼ି ହେଇସାରିଛି। ଆପଣ ଚିଜ୍କୁ ଦେଖିପାରୁଥିବେ, ବିଲକୁଲ ବଢ଼ିଆ ସେ ମେଲ୍ଟ ହେଇସାରିଛି ଆଉ ଦେଖାଯାଉଛି ନା ବିଲକୁଲ ମାର୍କେଟ ଷ୍ଟାଇଲ ପିଜା ପରି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆପଣ ଏହାକୁ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ, ଦେଖିବେ ପିଲାମାନଙ୍କୁ ଏ ପିଜା ବହୁତ ପସନ୍ଦ ଆସିବ। ଆଉ ଅଟାରେ ତିଆରି ହେଉଛି, ଏଇଟା ହେଲ୍ଦି ମଧ୍ୟ ରହିବ। ତ ଆପଣ ଏହାକୁ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଫିଡ଼ବ୍ୟାକ୍ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଆସିବି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ରହିଲି, bye bye, take care and thanks for watching.